ଆଜିର ପ୍ରଥମ ଖବର ହେଉଛି, ପଶ୍ଚିମ ଓଡ଼ିଶାରେ ଜାରି ରହିଛି ନିଆଁ ବର୍ଷା। ଏହା ଭିତରେ 45 ଡିଗ୍ରୀ ପାର କରିଛି ତାପମାତ୍ରା। ସକାଳ 8ଟାରୁ ଆରମ୍ଭ ହୋଇଯାଉଛି ଅସହ୍ୟ ଖରାତାତି ସାଙ୍ଗକୁ ଗୁଳୁଗୁଳି। ଲୋକେ ପଦାକୁ ବାହାରିବାକୁ ଭୟ କରୁଛନ୍ତି। ଅତି ଆବଶ୍ୟକ ନଥିଲେ ବାହାରକୁ ଯାଉନାହାନ୍ତି ଲୋକ। ଏହା ଭିତରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଚାଲିଛି ଜନଗଣନା। ତେବେ ପ୍ରଚଣ୍ଡ ଖରା ଭିତରେ ଶିକ୍ଷକମାନେ କେମିତି ଯାଇ ଜନଗଣନା କାର୍ଯ୍ୟ କରୁଛନ୍ତି, ଚାଲନ୍ତୁ ଜାଣିବା। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଜନଗଣନା କାର୍ଯ୍ୟ ପାଇଁ ଏସ୍ଓପି ଜାରି। 45 ଡିଗ୍ରୀରେ ସିଝୁଛି ଝାରସୁଗୁଡ଼ା। ତତଲାଗଡ଼ରେ ପରିଣତ ହୋଇଛି ଟିଟିଲାଗଡ଼। ଭୀଷଣ ତାତିରେ ସନ୍ତୁଳି ହେଉଛି ସମ୍ବଲପୁର। 42 ଡିଗ୍ରୀ ଉପରେ ରହୁଛି ବଲାଙ୍ଗୀର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ବରଗଡ଼, କଳାହାଣ୍ଡିର ତାପମାତ୍ରା। ପ୍ରବଳ ଖରା, ପ୍ରଚଣ୍ଡ ତାତିରେ ଆଉଟୁପାଉଟୁ ଜନଜୀବନ। ସକାଳ 8ଟା ପରେ ପଦାକୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। ଏହା ଭିତରେ ପଶ୍ଚିମ ଓଡ଼ିଶାରେ ଚାଲିଛି ଜନଗଣନା। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଜନଗଣନା କାର୍ଯ୍ୟ କରିବାକୁ ଏସ୍ଓପି ଜାରି କରିଛନ୍ତି ସରକାର। ତଥାପି ସକାଳ 8ଟାରୁ ଦିନ 11ଟା ଭିତରେ ଯେଉଁ ଶିକ୍ଷକମାନେ ଜନଗଣନା ପାଇଁ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ସେମାନେ ପ୍ରଚଣ୍ଡ ଖରାରେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। କିଏ ମୁଣ୍ଡରେ ଓଦା ଗାମୁଛା ବାନ୍ଧି ଘରକୁ ଘର ବୁଲୁଛନ୍ତି ତ ଆଉ କିଏ ଖରାରେ ଥକି ଯାଇ ଘର ବାରଣ୍ଡାରେ ଘଡ଼ିଏ ବସିଯାଉଛନ୍ତି। ଘରକୁ ଘର ବୁଲୁଛନ୍ତି ଜନଗଣନା ଅଧିକାରୀ। କେମିତି ହାତରେ ଛତା, ମୁଣ୍ଡରେ ଗାମୁଛା, କାନ୍ଧରେ ବ୍ୟାଗ୍ ପକାଇ ଘରକୁ ଘର ବୁଲୁଛନ୍ତି ଜନଗଣନା ଦାୟିତ୍ୱରେ ଥିବା ଏହି ଶିକ୍ଷକ ଶିକ୍ଷୟିତ୍ରୀମାନେ। ପ୍ରବଳ ଖରା ସତ୍ତ୍ୱେ ଗାଁଠୁ ସହର ସବୁଠି ଚାଲିଛି ଜନଗଣନା। ଏ ଘରରୁ ସେ ଘରକୁ ବୁଲି ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି। ସକାଳ 10ଟା ଭିତରେ ବି ମୁହଁ ହାତ ଯୋଡ଼ି ପଡ଼ିଗଲା ଭଳି ଖରା ଅନୁଭୂତ ହେଉଛି। ତଥାପି ଏଭଳି ପରିସ୍ଥିତିରେ ନିଜ ଦାୟିତ୍ୱ ସମ୍ପାଦନ ପାଇଁ ଏମିତି ଘରକୁ ଘର ବୁଲି ଜନଗଣନା ଅଧିକାରୀ। ଗାଁ ଗଣ୍ଡାରେ ଘର ଘର ବୁଲୁଥିବା ବେଳେ ଲୋକଙ୍କ ଏହି ଘରକୁ କିଏ କେତେବେଳେ ଏହି ଶିକ୍ଷକମାନଙ୍କୁ ଥଣ୍ଡା ପାଣି ତ କିଏ ଦହି ପାଣି ମୁନ୍ଦାଏ ଦେଉଛନ୍ତି। ତାତି ଅସହ୍ୟ ହେଲେ ବି ଯାହାର କାମ ଅଛି ସେମାନେ ତ ପଦାକୁ ବାହାରୁଛନ୍ତି। ଏମିତି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ନିଜ ଦାୟିତ୍ୱ ସମ୍ପାଦନ ପାଇଁ ସକାଳୁ ଦିନ 11ଟାରୁ 11ଟା ପର୍ଯ୍ୟନ୍ତ ଖରାରେ ବୁଲି ଏମିତି ଜନଗଣନା କରୁଛନ୍ତି ଜନଗଣନା କର୍ମଚାରୀମାନେ। ପରବର୍ତ୍ତୀ ଖବର ହେଉଛି, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷର ମାଟ୍ରିକ, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ପ୍ରକାଶ ପାଇଁ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ତେବେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଓ ସଚିବଙ୍କ ଅନୁମତିକୁ ଅପେକ୍ଷା କରାଯାଇଛି। ବିଭାଗ ପକ୍ଷରୁ ସବୁଜ ସଂକେତ ମିଳିଲେ ପରୀକ୍ଷାଫଳ ପ୍ରକାଶ ତାରିଖ ଘୋଷଣା କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ମେ ମାସ 1 ତାରିଖ ଓ 3 ତାରିଖ ଛୁଟି ହେତୁ ପ୍ରଥମ ସପ୍ତାହର ଦ୍ୱିତୀୟାର୍ଦ୍ଧରେ ପରୀକ୍ଷାଫଳ ପ୍ରକାଶ ପାଇପାରେ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ପୂର୍ବ ବର୍ଷ ଭଳି ଏକ ସଙ୍ଗେ ମାଟ୍ରିକ, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାଫଳ ପ୍ରକାଶ ପାଇବ। ବୋର୍ଡର ୱେବସାଇଟ୍ www.bseodisha.ac.inରେ ପରୀକ୍ଷାର୍ଥୀମାନେ ସେମାନଙ୍କ ରୋଲ୍ ନମ୍ବର ଜରିଆରେ ପରୀକ୍ଷା ଫଳ ଦେଖିପାରିବେ। ଚଳିତ ଥର ରାଜ୍ୟର ମୋଟ 3082ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 5,61,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଅପରପକ୍ଷରେ ରାଜ୍ୟ ସରକାର ପରୀକ୍ଷାର୍ଥୀମାନଙ୍କୁ ଓଡ଼ିଶାରେ ମାଟ୍ରିକ ସାର୍ଟିଫିକେଟ୍ ପ୍ରଦାନ କରିବେ ବୋଲି ଘୋଷଣା କରିବା ପରେ ବୋର୍ଡ ପକ୍ଷରୁ କାର୍ଯ୍ୟାନ୍ୱୟନ ଆରମ୍ଭ ହୋଇଥିଲା। ବୋର୍ଡର ପରୀକ୍ଷା ପରିଚାଳନା କମିଟି ବୈଠକରେ ଏନେଇ ଆଲୋଚନା କରାଯାଇଥିଲା। ମାଟ୍ରିକ ସାର୍ଟିଫିକେଟରେ କେବଳ ଓଡ଼ିଆ ଲେଖା ରହିଲେ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଉକ୍ତ ଦିଗକୁ ବିଚାର କରି ସାର୍ଟିଫିକେଟରେ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷା ରଖିବା ନିମନ୍ତେ ସ୍ଥିର ହୋଇଥିବା ଜଣାଯାଇଛି। ଫଳରେ ଚଳିତ ଥର ପ୍ରଥମ ଥର ପାଇଁ ଏଭଳି ସାର୍ଟିଫିକେଟ୍ ପରୀକ୍ଷାର୍ଥୀମାନଙ୍କୁ ମିଳିବ। ପରବର୍ତ୍ତୀ ଖବର ହେଉଛି, କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ବୁଧବାର ରାତି 7ଟା 42 ମିନିଟରେ ମୃଦୁ ଭୂମିକମ୍ପ ହୋଇଛି। ପ୍ରାୟ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଏହାର ପ୍ରଭାବରେ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। କେତେକ ସ୍ଥାନରେ କିଛି ଲୋକ ଭୟରେ ଘରୁ ବାହାରି ଚାଲି ଆସିଥିଲେ। ଏହି ଭୂମିକମ୍ପର ତୀବ୍ରତା 4.1 ବୋଲି ଜଣାପଡ଼ିଛି। ବିଶେଷ କରି ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡର ଧର୍ମଗଡ଼ ସମେତ ଜୟପାଟଣା, ଜୁନାଗଡ଼, କଲମପୁର, କୋକସରା ଏବଂ ଥୁଆମୂଳ, ରାମପୁର ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗତ କିଛି ଦିନ ହେଲା ଜିଲ୍ଲାରେ ଦିନବେଳା 43 ଡିଗ୍ରୀରୁ ଅଧିକ ତାପମାତ୍ରା ରହୁଛି, ଯାହାକୁ ନେଇ ସ୍ଥାନୀୟ ଜନଜୀବନ ହନ୍ତସନ୍ତ ହୋଇପଡ଼ିଛନ୍ତି। ତେବେ ବୁଧବାର ଅପରାହ୍ନରେ ଜିଲ୍ଲାର କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବରେ ଜୋରରେ ପବନ ବହିବା ସହ ବର୍ଷା ହୋଇଥିଲା। ଏହାପରେ ଭୂମିକମ୍ପ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଉଛି, କେଉଁଝର ଜିଲ୍ଲାର ସାମଗ୍ରିକ ବିକାଶ ଓ ଗମନାଗମନ ବ୍ୟବସ୍ଥାକୁ ବିଶ୍ୱସ୍ତରୀୟ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର କେଉଁଝରଠାରେ ପ୍ରାୟ 1330 କୋଟି 24 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ମୋଟ 187ଟି ପ୍ରକଳ୍ପର ଲୋକାର୍ପଣ, ଭିତ୍ତିପ୍ରସ୍ତର ସ୍ଥାପନ ଓ ନୂତନ ଘୋଷଣା କରିଛନ୍ତି। ସ୍ଥାନୀୟ ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ସାଧାରଣ ସଭାରେ କେଉଁଝରବାସୀଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ, ଅବହେଳିତ ଆମ ସରକାର ଆସିବା ପରେ କେଉଁଝରର ବିକାଶ ତ୍ୱରାନ୍ୱିତ ହୋଇଛି। ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏହାର ଶିଳାନ୍ୟାସ କରାଯାଇ କେଉଁଝରକୁ ଦେଶର ଏକ ଶ୍ରେଷ୍ଠ ଶିଳ୍ପ ସମୃଦ୍ଧ ଜିଲ୍ଲା ଭାବେ ଗଢ଼ି ତୋଳାଯିବ ବୋଲି କହିଥିଲେ। ସୂଚନାଯୋଗ୍ୟ ଯେ, ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ପ୍ରାୟ 705 କୋଟି ଟଙ୍କାର 62 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ ପ୍ରାୟ 251 କୋଟି ଟଙ୍କା ବ୍ୟୟରେ ନିର୍ମିତ 24ଟି ପ୍ରକଳ୍ପକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ଏହା ବ୍ୟତୀତ ଭବିଷ୍ୟତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଆଉ 101ଟି ନୂତନ ପ୍ରକଳ୍ପ ପାଇଁ ପ୍ରାୟ 375 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି, ଯାହା କେଉଁଝରର ବିକାଶ ଯାତ୍ରାକୁ ଆହୁରି ତ୍ୱରାନ୍ୱିତ କରିବ ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ମାତ୍ର 5 ଟଙ୍କାରୁ ବସ୍ ଭଡ଼ାରେ ନିମ୍ନ ଓ ମଧ୍ୟବିତ୍ତ ଶ୍ରେଣୀ ଲୋକ ଦୈନନ୍ଦିନ ଯାତ୍ରା କରିପାରିବେ। ସମସ୍ତ ବସ୍ ସମ୍ପୂର୍ଣ୍ଣ ଭାବେ ଏସି ହୋଇଥିବା ବେଳେ ଯାତ୍ରୀଙ୍କ ସୁରକ୍ଷାକୁ ଏଥିରେ ସର୍ବାଧିକ ପ୍ରାଧାନ୍ୟ ଦିଆଯାଇଛି। ପ୍ରତିଟି ବସ୍‌ରେ ସିସିଟିଭି, ପ୍ୟାନିକ୍ ବଟନ୍ ଓ ଜିପିଏସ୍ ବ୍ୟବସ୍ଥା ରହିଛି, ଯାହାଦ୍ୱାରା ଯାତ୍ରୀମାନେ, ବିଶେଷ କରି ମହିଳାମାନେ ନିର୍ଭୟରେ ଯାତ୍ରା କରିପାରିବେ ବୋଲି ସୂଚନା ଦିଆଯାଇଛି। ମହିଳା ସଶକ୍ତିକରଣ କ୍ଷେତ୍ରରେ ମଧ୍ୟ ଏହି ପ୍ରକଳ୍ପ ଏକ ମାଇଲଖୁଣ୍ଟ ସାବ୍ୟସ୍ତ କରାଯାଇ ପ୍ରାୟ 150 ଜଣ ନିଯୁକ୍ତି ପାଇଥିବା ବେଳେ ସେମାନଙ୍କ ମଧ୍ୟରେ 30 ଜଣ ମହିଳା ଗାଇଡ୍ ଏବଂ 2 ଜଣ ମହିଳା ଡ୍ରାଇଭର ସାମିଲ ଥିବା ସୂଚନା ଦିଆଯାଇଛି। ବହୁ ପ୍ରତୀକ୍ଷିତ ସ୍ମାର୍ଟ ପବ୍ଲିକ୍ ଟ୍ରାନ୍ସପୋର୍ଟ ସେବାରେ 25ଟି ଅତ୍ୟାଧୁନିକ ଇ-ବସ୍ ସହିତ 17 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆମ ବସ୍ ଡିପୋର ଲୋକାର୍ପଣ କରି କହିଛନ୍ତି ଯେ, ପରିବେଶ ଦୃଷ୍ଟିକୋଣରୁ ଏହି ଇ-ବସ୍ ସେବା ବାର୍ଷିକ ପ୍ରାୟ 330ରୁ 390 ଟନ୍ କାର୍ବନ ନିର୍ଗମନ ହ୍ରାସ କରିବାରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ ଦିନରେ ଏହି ସେବାକୁ ରାଜ୍ୟର ଅନ୍ୟ ସହରଗୁଡ଼ିକୁ ସମ୍ପ୍ରସାରିତ କରାଯିବ ଏବଂ ଉତ୍ତମ ରକ୍ଷଣାବେକ୍ଷଣ ପାଇଁ ପ୍ରାୟ 238 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ପଦକ୍ଷେପ ଓଡ଼ିଶାକୁ ଗ୍ରୀନ୍ ମୋବିଲିଟି କ୍ଷେତ୍ରରେ ଦେଶର ଏକ ଅଗ୍ରଣୀ ରାଜ୍ୟ ଭାବେ ଉଭା କରିବ ବୋଲି ସେ କହିଛନ୍ତି। ଆସନ୍ତା 10 ବର୍ଷ ହେଉଛି ଓଡ଼ିଶା ପାଇଁ ସଂକଳ୍ପର ଦଶକ। 2036 ସୁଦ୍ଧା ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ କେଉଁଝରର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି କହିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲାର 6 ଜଣ ହିତାଧିକାରୀଙ୍କୁ ମୋଟ 5,75,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଏହି ସମାରୋହରେ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଡକ୍ଟର ଫକୀର ମୋହନ ନାୟକ, ଏମ୍ପି ଅନନ୍ତ ନାୟକ, ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ମମିତା ନାୟକ ଏବଂ ଜିଲ୍ଲାପାଳ ବିଶାଲ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ହେଉଛି, ବଦଳିଲା ପ୍ୟାନ୍ କାର୍ଡ଼ ନିୟମ। ମେ ମାସ ଆରମ୍ଭ ହେବା ସହିତ ପ୍ୟାନ୍ କାର୍ଡ଼ ସହିତ ଜଡ଼ିତ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣ ସମୟ ମଧ୍ୟରେ ଆବଶ୍ୟକୀୟ ପଦକ୍ଷେପ ନ ନିଅନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ହୋଇପାରେ, ଯାହାଫଳରେ ଆପଣଙ୍କର ବ୍ୟାଙ୍କିଙ୍ଗ ଏବଂ ଆର୍ଥିକ କାର୍ଯ୍ୟକଳାପ ଠପ୍ ହୋଇଯାଇପାରେ। ମେ 1 ଠାରୁ ପ୍ୟାନ୍ କାର୍ଡ଼ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣଙ୍କର ଆଧାର ଲିଙ୍କ ହୋଇନାହିଁ, ତେବେ ଆପଣଙ୍କ କାର୍ଡ଼ରେ କୌଣସି ମୂଲ୍ୟ ନାହିଁ। ବର୍ଦ୍ଧିତ ଡିଟିଏସ୍‌ର ଦ୍ୱିଗୁଣିତ ପ୍ରଭାବ ସହିତ 10,000 ପର୍ଯ୍ୟନ୍ତ ଜରିମାନାରୁ ରକ୍ଷା ପାଇବା ପାଇଁ ତୁରନ୍ତ ହିଁ ଏହି ପାଞ୍ଚଟି କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ। ଆୟକର ବିଭାଗ 1 ମେ 2026 ଠାରୁ ପ୍ୟାନ୍ କାର୍ଡ଼ର ବ୍ୟବହାର ଏବଂ ଯାଞ୍ଚ ପାଇଁ କଠୋର ନିୟମ ଲାଗୁ କରିବାକୁ ଯାଉଛି। ଏହି ନିୟମାବଳୀ ପାଳନ କରୁନଥିବା ପ୍ୟାନ୍ କାର୍ଡ଼ଗୁଡ଼ିକୁ ନିଷ୍କ୍ରିୟ କରିଦିଆଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼ 1 ମେ ଠାରୁ ନିଷ୍କ୍ରିୟ ହୋଇଯିବ। ଏହାକୁ ସକ୍ରିୟ ରଖିବା ପାଇଁ 1000 ବିଳମ୍ବ ଶୁଳ୍କ ଦେଇ ତୁରନ୍ତ ଲିଙ୍କ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। 1 ମେ ଠାରୁ 50,000ରୁ ଅଧିକ ନଗଦ କାରବାର ପାଇଁ ତୁରନ୍ତ ଡିଜିଟାଲ ଯାଞ୍ଚ ସହିତ ଏକ ପ୍ୟାନ୍ କାର୍ଡ଼ ପ୍ରଦାନ କରିବା ବାଧ୍ୟତାମୂଳକ ହେବ। ଯାଞ୍ଚ ସମାପ୍ତ ନହେଲେ ବ୍ୟାଙ୍କଗୁଡ଼ିକ ଏପରି କାରବାରକୁ ଅବରୋଧ କରିପାରନ୍ତି। ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ରେ ନାମ, ଜନ୍ମ ତାରିଖ କିମ୍ବା ଫଟୋଗ୍ରାଫ ଭୁଲ ଅଛି, ତେବେ ଏହାକୁ ତୁରନ୍ତ ସଂଶୋଧନ କରନ୍ତୁ। ଭୁଲ ସୂଚନା ପ୍ରଦାନ କରିବା କିମ୍ବା ଜାଣିଶୁଣି ଭୁଲ ପ୍ୟାନ୍ ନମ୍ବର ପ୍ରବେଶ କରିବା ଦ୍ୱାରା 10,000 ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଯଦି ଆପଣଙ୍କର ପ୍ୟାନ୍ ପୂର୍ବରୁ ନିଷ୍କ୍ରିୟ ହୋଇସାରିଛି, ତେବେ ଏହାକୁ ପୁନଃସକ୍ରିୟ କରିବା ପାଇଁ ଏହାକୁ ଆପଣଙ୍କର ଆଧାର ସହିତ ଲିଙ୍କ କରନ୍ତୁ। ମନେରଖନ୍ତୁ ଯେ ପୁନଃ ସକ୍ରିୟ ହେବା ପାଇଁ 30 ଦିନ ପର୍ଯ୍ୟନ୍ତ ସମୟ ଲାଗିପାରେ। ତେଣୁ ମେ 1 ତାରିଖ ଠାରୁ 1 ତାରିଖ ପର୍ଯ୍ୟନ୍ତ ସମୟ ଅପେକ୍ଷା କରନ୍ତୁ ନାହିଁ। ସରକାର ଏବେ ଇ-ପ୍ୟାନ୍କୁ ପ୍ରାଥମିକତା ଦେଉଛନ୍ତି। ଯଦି ଆପଣଙ୍କର ଫିଜିକାଲ କାର୍ଡ ହଜିଯାଇଛି, ତେବେ ଆପଣଙ୍କର ଆର୍ଥିକ କାର୍ଯ୍ୟକଳାପ ନିରବଚ୍ଛିନ୍ନ ଭାବରେ ଜାରି ରଖିବା ପାଇଁ 1 ମେ ପୂର୍ବରୁ ଏକ ଡିଜିଟାଲ କପି ଡାଉନଲୋଡ୍ କରନ୍ତୁ।